ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ପିଆଜ ଚପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଆଳୁ ପିଆଜ ଚପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: 200 ଗ୍ରାମ ଆଳୁ, କଞ୍ଚା ଲଙ୍କା 4ଟା, ଅଦା ଖଣ୍ଡେ, ରସୁଣ 1 ବୁଦା, ବେସନ 250 ଗ୍ରାମ, ଖାଇବା ସୋଢା ଆବଶ୍ୟକ ଅନୁସାରେ ଲୁଣ ଓ ଛାଣିବା ପାଇଁ ତେଲ, ବେସନ 200 ଗ୍ରାମ। ପ୍ରସ୍ତୁତି ପ୍ରଣାଳୀ: ଆଳୁକୁ ସିଝାଇ ନିଅନ୍ତୁ। ଅଦା, ଲଙ୍କା, ରସୁଣ ଛେଚି ଲୁଣ ଆଳୁ ସହିତ ମିଶାଇ ବେସନ ଚୁନା ଦେଇ ଚକଟନ୍ତୁ। ବେସନକୁ ଭଲ ଭାବରେ ପାଣି ଦେଇ ଫେଣ୍ଟି ଲୁଣ ଦେଇ ଆଣ ପ୍ରସ୍ତୁତ କରି ଆଳୁକୁ ହାତ ଚକିରେ ଚେପଟା କରି ବେସନରେ ବୁଡ଼ାଇ ଗରମ ତେଲରେ ଛାଣନ୍ତୁ।